Welcome to Study Aspiration. ଆପଣମାନେ ସମସ୍ତଙ୍କୁ ଷ୍ଟଡି ଆସ୍ପିରେସନକୁ ସ୍ୱାଗତ। ମୁଁ ଚନ୍ଦନ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2023, 2023 ପବ୍ଲିଶ ହେଇସାରିଛି, ଯାହାକି ବିଭିନ୍ନ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ବାହାରିଛି, ଯାହା ଆପଣମାନେ ସମସ୍ତଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସମସ୍ତେ ଜାଣିଥିବେ, ଯେଉଁମାନେ ମୋତେ ପୂର୍ବରୁ ଜାଣିଛନ୍ତି ଯେ ମୁଁ ମ୍ୟାଥ୍ ଫିଲ୍ଡକୁ ବିଲଙ୍ଗ କରୁଛି। ତେଣୁ ଆମେ ମ୍ୟାଥ୍ ରିଲେଟେଡ୍ ଯେଉଁ TGT math ଆଉ PGT math, ତତ୍ ସହିତ କିଛି ଜେନେରାଲ ପାର୍ଟ ବିଷୟରେ ଆମେ କେମିତି ପ୍ରିପାରେସନ୍ ଷ୍ଟ୍ରାଟେଜି କରିପାରିବା, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଆପ୍ଲାଏ ଡେଟ୍ କ'ଣ, ଏସବୁ ବିଷୟରେ ଡିସ୍କସନ୍ କରିବା। ଏବଂ ମୁଁ ଧୀରେ ଧୀରେ ଟ୍ରାଏ କରିବି ଯେ ଆପଣମାନଙ୍କ ପାଇଁ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟର ଯେଉଁ ଇମ୍ପୋର୍ଟାଣ୍ଟ କଥା, ଯେହେତୁ ଆମେ ସମସ୍ତେ ବହୁତ କିଛି ପାଠ ଜାଣିଥାଉ, କିନ୍ତୁ ଆମେ ସେଇ ସମୟରେ ଆମକୁ ମ୍ୟାଥମେଟିକ୍ସରେ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରେନି, ଯାହା ପାଇଁ ଆମେ ଆଟେଣ୍ଡ କରିପାରୁନୁ। ଏବଂ ଯେଉଁମାନେ ସେ ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତି, ସେମାନେ ସେଇ ଟାଇମ୍ ଭିତରେ ବହୁତ କିଛି କ୍ୱଶ୍ଚନ୍ ଏକ୍ସଟ୍ରା ଆଟେଣ୍ଡ କରିଦିଅନ୍ତି ଏବଂ ବେନିଫିଟଟା ତାଙ୍କ ହାତରେ ଚାଲିଯାଏ। ତ ମୁଁ ସେଇ ସମ୍ବନ୍ଧୀୟ ଡିସ୍କସନ୍ କରିବା। ମୁଁ ଧୀରେ ଧୀରେ ସିରିଜରେ ଭିଡ଼ିଓ ଆଣିବି। ଆପଣମାନେ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସହଯୋଗ ଦେଲେ ମୁଁ ନିଶ୍ଚିତ ଭାବରେ କଣ୍ଟିନ୍ୟୁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ପ୍ରଥମେ ଆମେ ଏବେ ଡିସ୍କସନ୍ କରିବା ଯେ ଯେଉଁ ଆପ୍ଲାଏ ଡେଟ୍ କେବେ ଅଛି ଆଉ କେଉଁମାନେ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ କ'ଣ କ'ଣ ରିକ୍ୱାୟାର୍ଡ଼ ଅଛି। ତ ପ୍ରଥମ କଥା ହେଉଛି apply date. Apply date, mainly apply date ହେଉଛି ଆମର ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି 7th ମାର୍ଚ୍ଚରୁ ଷ୍ଟାର୍ଟ ହେଇସାରିଛି। 7th March 2023ରୁ ଷ୍ଟାର୍ଟ ହେଇସାରିଛି। ତା ସହିତ ବର୍ତ୍ତମାନ କ'ଣ ଅଛି ନା ସେଇଟା ଚାଲିବ କେତେ ପର୍ଯ୍ୟନ୍ତ ନା 4 ଏପ୍ରିଲ 04 2023 ପର୍ଯ୍ୟନ୍ତ ଚାଲିବ। ଯଦି କେହି କୋର୍ସରେ ପ୍ରୋବ୍ଲେମ୍ ଏତିକି ଥିବ ଯେ ସେମାନେ ଫି ପେମେଣ୍ଟ କରିପାରିନଥିବେ, ତ ତାଙ୍କ ପାଇଁ ଆଉ 2 ଦିନ ଏକ୍ସଟ୍ରା ଅଛି। ଏବଂ ଏଇ ଯେଉଁ ଆପ୍ଲାଏ ଲାଷ୍ଟ ଡେଟ୍ 6/4/2023, 6/4/2023, ତାହା କେବଳ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତାଠୁ ଲେଟ୍ ହେଲେ ଆପଣ ପେମେଣ୍ଟ ହେଇପାରିବ ନା, ଆପଣ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ଏବେ ରହିଲା ଅନଲାଇନ୍ ଫି ଡିପୋଜିଟ୍। ଯଦି ଏତିକି ପର୍ଯ୍ୟନ୍ତ ଆପଣ ଫର୍ମ ଆପ୍ଲାଏ କରିସାରିଛନ୍ତି, ଖାଲି ଫି ଡିପୋଜିଟ୍ଟା ବାକି ଅଛି, ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ଡେଟ୍ ମିଳିବ, ଯେଉଁଟାକି 8/4 ଫିଜ୍ ପାଇଁ, ଓନ୍ଲି ଫିଜ୍ ପାଇଁ 8/04/2023, ଯେଉଁଟାକି 8 ଏପ୍ରିଲ 2023 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏହା ରହିଲା ଆପଣଙ୍କର ଆପ୍ଲାଏ ଡେଟ୍। ଏବେ ଦେଖିବା ଆମେ କ୍ୱାଲିଫିକେସନ୍ କ'ଣ କ'ଣ ରିକ୍ୱାୟାର୍ଡ଼ ଅଛି। କ୍ୱାଲିଫିକେସନ୍ ଦୁଇଟି କ୍ୟାଟାଗୋରୀର ଯେହେତୁ ପୋଷ୍ଟ ଆସିଛି, ତ ସେଇ ହିସାବରେ ଆପଣଙ୍କୁ କ୍ୱାଲିଫିକେସନ୍ ଦେଖିବା ପାଇଁ ପଡ଼ିବ। ପ୍ରଥମ ପୋଷ୍ଟର କ୍ୟାଟାଗୋରୀ ହେଉଛି TGT। ତା ବିଷୟରେ ଆମେ ଆଗେ ଡିସ୍କସନ୍ କରିବା, ତାପରେ PGT ବିଷୟରେ ଡିସ୍କସନ୍ କରିବା। ଟିଜିଟିରେ କହୁଛି ଯେ ଆପଣ BEd କରିଥିବା ଦରକାର। ଆପଣ BEd କରିଥିବା, ବ୍ୟାଚଲର ଅଫ୍ ଏଜୁକେସନ୍ ମ୍ୟାଣ୍ଡେଟରୀ, ଏଟା ପୁରା ନିହାତି ଦରକାର। ତତ୍ ସହିତ ଆପଣ କ'ଣ ଥିବା ଦରକାର? ଆପଣ ଗ୍ରାଜୁଏସନରେ 200 ମାର୍କର ମ୍ୟାଥ୍ ସବଜେକ୍ଟ ରହିଥିବା ଦରକାର। ମାନେ ଏମିତି ଆପଣ ହେଇପାରେ ଆପଣ ମ୍ୟାଥ୍ ଅନର୍ସ ନାହିଁ, କିନ୍ତୁ ଆପଣ ପାସ୍ରେ ମଧ୍ୟ ମ୍ୟାଥ୍ ଯେମିତି 200 ମାର୍କରେ ପରୀକ୍ଷା ଦେଇଥିବା ଦରକାର। ତା ସହିତ ସିଏ କହୁଛି କିଛି ସବଜେକ୍ଟ ଆପଣଙ୍କୁ ଦେଇଛି, ସେଇ ସବଜେକ୍ଟ କମ୍ବିନେସନ୍ ଭିତରୁ ଆପଣଙ୍କର ଦୁଇଟି ସବଜେକ୍ଟ ଯେମିତି ଗ୍ରାଜୁଏସନ୍ ବା ବିଟେକ୍ ଯେଉଁ ଫିଲ୍ଡରେ ଆପଣ ଥାଇପାରନ୍ତି, ସେଠାରୁ ଆପଣ ସେ ଦୁଇଟି ସବଜେକ୍ଟ ରହିଥିବା ଦରକାର। ତ ସେ ସବଜେକ୍ଟ ଗୁଡ଼ିକ ଭିତରୁ କିଏ କିଏ ଅଛି ନା physics, chemistry, computer application, ଆଉ କ'ଣ ରହିଲା? କମ୍ପ୍ୟୁଟର ସାଇନ୍ସ ବି ଅଛି ସେ ସବଜେକ୍ଟ ଭିତରୁ। ଆଉ ରହିଲା ଷ୍ଟାଟିଷ୍ଟିକ୍, ଆଉ ଗୋଟେ ରହିଲା ଇଲେକ୍ଟ୍ରୋନିକ୍ସ। ଯଦି ଆପଣଙ୍କର ଏଇ କମ୍ବିନେସନ୍ ତିନି ତିନି ଛଅଟି ସବଜେକ୍ଟର କମ୍ବିନେସନ୍ ଭିତରୁ ଏନି ଟୁ, ଯେକୌଣସି ଦୁଇଟି କମ୍ବିନେସନ୍ ତା ସହିତ ରହିବା ଦରକାର। ତ ଏଟା ଆପଣଙ୍କୁ ଡିସ୍କସନ୍ କରିକି ମୁଁ ଜଣେଇଦେଲି ଯେ TGT ପାଇଁ କ'ଣ ଦରକାର। BEd ମ୍ୟାଣ୍ଡେଟରୀ, 200 ମାର୍କର ମ୍ୟାଥ୍ ରହିଥିବା ଦରକାର, ତତ୍ସହିତ physics, chemistry, computer application, computer science, statistic, electronics, ଏସବୁ ଛଅଟି ସବଜେକ୍ଟ ଭିତରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ପଢ଼ିଥିବା ଦରକାର। ବର୍ତ୍ତମାନ ଆସିବା PGT। PGT ସେମିତି କିଛି କହୁନାହିଁ। PGT simply ଦୁଇଟା ସବଜେକ୍ଟକୁ ହିଁ କେବଳ ସିଏ ଆଲାଉ କରୁଛି। ସେ ସବଜେକ୍ଟ ଗୁଡ଼ିକ କ'ଣ ହେଲା ନା ପିଜିଟିରେ ଆପଣଙ୍କର BEd ମଧ୍ୟ ଏଠି ମଧ୍ୟ ମ୍ୟାଣ୍ଡେଟରୀ, କିନ୍ତୁ ୟା ସହିତ ଆପଣ କ'ଣ କରିଥିବା ଦରକାର ନା ୟା ସହିତ ଆପଣ MSc mathematics, MSc ମ୍ୟାଥରେ କରିଥିବା ଦରକାର ବା ଆପ୍ଲାଇଡ୍ ମ୍ୟାଥରେ କରିଥିବା ଦରକାର ବା ଆପ୍ଲାଇଡ୍ ମ୍ୟାଥମେଟିକ୍ସରେ କରିଥିବା ଦରକାର। ଦେଲେ ଆପଣଙ୍କର ହେଇପାରିବ। ଆଉ ଯାହା କିଛି ଡିଟେଲ୍ସ ଆପଣଙ୍କ ନୋଟିଫିକେସନ୍ ଆସିଯାଇଛି, ସେଗୁଡ଼ାକ ମଧ୍ୟ ଆପଣ ଦେଖିପାରିବେ ୱେବସାଇଟ୍କୁ ଯାଇକି।
ଓଏଭିର ୱେବସାଇଟ୍କୁ ଯାଇକି। ବର୍ତ୍ତମାନ ଆମର କଥା ଆସିଲା ନେକ୍ସଟ। ଏତିକି ତ ଆପଣମାନେ ଫର୍ମ ଆପ୍ଲାଏ କରିଦେଲେ। ଟିଜିଟି ଯେଉଁମାନେ ଆପ୍ଲାଏ କରିବା ପାଇଁ, ତା ପାଇଁ ଯେଉଁ ନର୍ମାଲ ବେସିକ୍ ଯେତିକି ଦରକାର, ସେ ବିଷୟରେ ମୁଁ ଡିସ୍କସନ୍ କରିଦେଲି। ପିଜିଟି ପାଇଁ ବି ଡିସ୍କସନ୍ କରିଦେଲି। ଏବେ ଆସିଲା preparation strategy for TGT and PGT math। ଆମ ପାଖରେ ପ୍ରିପାରେସନ୍ ଷ୍ଟ୍ରାଟେଜି ଦରକାର, ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁ ଷ୍ଟ୍ରାଟେଜି ଅଛି ଆମ ପାଖରେ, ଯେହେତୁ ବର୍ତ୍ତମାନ ସମୟରେ ଜବ୍ ପାଇବା ବହୁତ ଡିଫିକଲ୍ଟ ହେଇଗଲାନି, ବହୁତ ଡିଫିକଲ୍ଟ ହେଇଗଲାଣି, କମ୍ପିଟିସନ୍ ବହୁତ ହାଇ, ବହୁତ ହାଇ କମ୍ପିଟିସନ୍ ହେଉଛି। ତେଣୁ ଆମକୁ ଯଦି ଷ୍ଟ୍ରାଟେଜିରେ ପ୍ରିପାରେସନ୍ ନ କଲୁ, କାହିଁକିନା ଦେଖନ୍ତୁ, ଅନଲାଇନ୍ ସମସ୍ତଙ୍କ ପାଇଁ କଣ୍ଟେଣ୍ଟ ଆଭେଲେବଲ୍ ଅଛି ଫ୍ରିରେ, ଯିଏ ଚାହିଁଲା ପଢ଼ିପାରିବ। ପୂର୍ବରୁ କ'ଣ ହେଉଥିଲା, ଆମ ପାଖରେ ସେ ଜିନିଷର ଏୱାରନେସ୍ ନଥିଲା, ଆମ ପାଖରେ ପରଫେକ୍ଟ ମେଟେରିଆଲ୍ ପାଇପାରୁନଥିଲୁ, ଅନଲାଇନ୍ ସମସ୍ତଙ୍କ ପାଖରେ ରିଚ୍ ହେଉନଥିଲା। କିନ୍ତୁ ବର୍ତ୍ତମାନ କ'ଣ, ଆମ ସମସ୍ତଙ୍କ ପାଖରେ ଅନଲାଇନ୍ ପହଞ୍ଚି ଯାଇଛି। ତେଣୁ ଯିଏ ଚାହିଁଲେ କଣ୍ଟେଣ୍ଟ ପାଇଯିବ। କିନ୍ତୁ ଯଦି ଆପଣଙ୍କର ସେଇଠି ଯଦି ପ୍ରିପାରେସନ୍ଟା ହାଇ ନଥିବ, ଆପଣଙ୍କ ପ୍ରିପାରେସନ୍ଟା ସେଇ ଲେବୁଲରେ ନଥିବ, ତ ଆପଣ କମ୍ପିଟ୍ କରିପାରିବେ ନାହିଁ। ତ ଆମେ ବର୍ତ୍ତମାନ ଯେଉଁ ପ୍ରିପାରେସନ୍ ଅଛି, ମୁଁ କେମିତି କରିବେ, ମୁଁ ତାହାର ଗୋଟେ ଜେନେରାଲ ଆଇଡ଼ିଆ ଦେଉଛି। ତା ସହିତ ଆମେ ପ୍ରିପାରେସନ୍ ଏମିତି ଡେଲି ବେସିସ୍ରେ ମୁଁ ଭିଡ଼ିଓ କଲାବେଳେ ମୁଁ ଆପଣଙ୍କୁ ତା ସହିତ ଗାଇଡ଼ କରିପାରିବି। ବର୍ତ୍ତମାନ ଆରମ୍ଭ କରିବା। ଦେଖନ୍ତୁ, ପ୍ରିପାରେସନ୍ ମେନଲି ତିନିଟା ଟାଇପ୍ରେ ହେଉଛି। ପିଲା ଅଛନ୍ତି ତିନିଟା ଟାଇପ୍ରେ, ମାନେ ଜଣେ ଜଣେ ପିଲା ଏମିତି ଅଛନ୍ତି ଯେଉଁମାନେ ଖାଲି ଟିଜିଟି ଅନଲି ଆପ୍ଲାଏ କରିଥିବେ। ସେ ଟିଜିଟି ଅନଲି ଆପ୍ଲାଏ କରିବା ସହିତ ସେମାନେ ପିଜିଟି କେମିଷ୍ଟ୍ରି ଆପ୍ଲାଏ କରିଥିବେ, ପିଜିଟି ଫିଜିକ୍ସ ଆପ୍ଲାଏ କରିଥିବେ। କାହିଁକିନା ସେମାନେ କେମିଷ୍ଟ୍ରି ବ୍ୟାକଗ୍ରାଉଣ୍ଡରେ, ତମ ଗ୍ରାଜୁଏସନ୍ କେମିଷ୍ଟ୍ରି ଥିବ ବା ପିଜି ସେମାନେ ପିଜି କରିଥିବେ କେମିଷ୍ଟ୍ରିରେ, ପିଜି କରିଥିବେ ଫିଜିକ୍ସରେ, ତ ସେମାନେ ପିଜିଟି ଫିଜିକ୍ସ ପକାଇଥିବେ, ତା ସହିତ ଟିଜିଟି ମ୍ୟାଥ୍ ପକାଇଥିବେ। ତାମାନେ ଟିଜିଟି ମ୍ୟାଥ୍ରେ କମ୍ପିଟିସନ୍ ଦେଖନ୍ତୁ, ପିଜିଟି ମ୍ୟାଥ୍ରେ ପିଜିଟି ଫିଜିକ୍ସ ପିଲା ବି ପକାଇ ପାରିବେ, ଯେଉଁମାନେ କେମିଷ୍ଟ୍ରି ପିଲା ସେମାନେ ବି ଆପ୍ଲାଏ କରିପାରିବେ, ଯେଉଁମାନଙ୍କର 200 ମାର୍କ ମ୍ୟାଥମେଟିକ୍ସ ଅଛି। ତା ସହିତ ମ୍ୟାଥମେଟିକ୍ସ ସବୁ ପିଲା ପକାଇ ପାରିବେ। କାରଣ ଟିଜିଟି ମ୍ୟାଥମେଟିକ୍ସରେ କମ୍ପିଟିସନ୍ ହାଇ ହେବ। ଟିଜିଟି ଯେଉଁମାନେ ଖାଲି ଆପ୍ଲାଏ କରୁଛନ୍ତି, ସେଠି କମ୍ପିଟିସନ୍ ବହୁତ ହାଇ ହେବ। ତାହେଲେ ଆମେ କ୍ୟାଟାଗୋରୀ ଜାଣିବା, ଯେଉଁ ତିନିଟା ଟାଇପ୍ସରେ ଅଛି, ସେ ଟାଇପ୍ର ମୁଁ ଆଉ କ୍ୟାଟାଗୋରୀ ବିଷୟରେ ଡିସ୍କସନ୍ କରିଦେଲି। ଗୋଟେ ହେଉଛି ଟିଜିଟି ଅନଲି, ଯେଉଁମାନଙ୍କ ସହିତ ପିଜିଟି ଫିଜିକ୍ସ, ପିଜିଟି ମ୍ୟାଥ୍ର କୌଣସି କନେକ୍ସନ୍ ନାହିଁ। ସେମାନେ ପିଜିଟି ଅନ୍ୟରେ ପକେଇଥିବେ, ତା ସହିତ ମ୍ୟାଥ୍ରେ ଆପ୍ଲାଏ କରିଦେଇଥିବେ। ବା କିଛି ଜଣ ଅଛନ୍ତି ଯେଉଁମାନେ ଗ୍ରାଜୁଏସନ୍ ଜଷ୍ଟ ପରେ ବିଏଡ଼୍ କରିଛନ୍ତି ଏବଂ ଫ୍ରେଶରେ ସେମାନେ ଖାଲି ପିଜି କରିନାହାନ୍ତି, ତେଣୁ ସେମାନେ ଟିଜିଟି ମ୍ୟାଥ୍ରେ ଆପ୍ଲାଏ କରିବେ। ଆଉ ଗୋଟେ କ୍ୟାଟାଗୋରୀ ଅଛି, ଯେଉଁ କ୍ୟାଟାଗୋରୀଟାକୁ ଆମେ କ'ଣ କ୍ୟାଟାଗୋରୀ କହୁଛୁ ନା, ଯେଉଁଠିକି ସେମାନେ କି ପିଜି ମଧ୍ୟ ମ୍ୟାଥମେଟିକ୍ସରେ କରିଛନ୍ତି ଆଉ ଗ୍ରାଜୁଏସନ୍ ତ ମ୍ୟାଥମେଟିକ୍ସ ଥିବ ହିଁ ଥିବ, ତ ସେମାନେ ହେଉଛନ୍ତି ବୋଥ୍ ପାଇଁ, ସାଇମଲ୍ଟନିୟସଲି ବୋଥ୍ ପାଇଁ ଆପ୍ଲାଏ କରିଛନ୍ତି। ଆଉ ଗୋଟେ କ୍ୟାଟାଗୋରୀ ହେଉଛନ୍ତି ପିଜିଟି ଅନଲି, ମାନେ ସେମାନେ ଅଲରେଡ଼ି ଟିଜିଟି ମ୍ୟାଥରେ ଜବ୍ କରୁଛନ୍ତି, ଟିଜିଟି ମ୍ୟାଥରେ ଜବ୍ କରୁଛନ୍ତି, ବା ଏମିତି ହେଇପାରେ ସେମାନେ ହାଇସ୍କୁଲରେ ଜବ୍ କରୁଛନ୍ତି, ଏମିତି ସିଷ୍ଟମରେ ସେମାନେ ଅଛନ୍ତି। ତ ସେମାନଙ୍କୁ ବର୍ତ୍ତମାନ କ'ଣ ଦରକାର ନା, ତାଙ୍କୁ ବର୍ତ୍ତମାନ ଦରକାର ଯେ ପିଜିଟି ହେଲେ ହିଁ ସେମାନେ ଆସିବେ। ତ ଏମାନେ ଟିଜିଟି ପାଇଁ ଆପ୍ଲାଏ କରୁନାହାନ୍ତି। ତ ବର୍ତ୍ତମାନ ଆସିଲା, ମୁଁ ଏ ତିନିଟା କ୍ୟାଟାଗୋରୀ କରିଦେଲି। ତ ତିନିଟା କ୍ୟାଟାଗୋରୀରେ ସବୁଠୁ କେଉଁ କ୍ୟାଟାଗୋରୀରେ କମ୍ପିଟିସନ୍ ଟିକେ କମ୍ ହେବ ନା, ପିଜିଟି କ୍ୟାଟାଗୋରୀରେ ଟିକେ କମ୍ପିଟିସନ୍ ଲୋ ହେବ। ଲୋ ହେବ ଇନ୍ the sense ଆପ୍ଲିକେଣ୍ଟର ଆମାଉଣ୍ଟ କମ୍ ହେବେ, number of applicant is less, less applicant ହେବେ। ଏଠି ଆପ୍ଲିକେଣ୍ଟ ହାଇ ଆପ୍ଲିକେଣ୍ଟ ହେଇଥିବେ, ଟିଜିଟିରେ ହାଇ ଆପ୍ଲିକେଣ୍ଟ ହେଇଥିବେ। ତ ଆମେ ଏ ଜାଗାରେ କ'ଣ କରିବା? ଆମ ପାଖରେ ଷ୍ଟ୍ରାଟେଜି, ବର୍ତ୍ତମାନ ଷ୍ଟ୍ରାଟେଜି ଆଗେ ମୁଁ ଜେନେରାଲି ଡିସ୍କସନ୍ କରୁଛି ସମସ୍ତଙ୍କ ପାଇଁ କ'ଣ। ସମସ୍ତଙ୍କ ପାଇଁ ଗୋଟିଏ ପେପର କମନ୍, ଯେଟାକି ଓଡ଼ିଆ ଆଉ ଇଂଲିଶ, ଏ ଦୁଇଟା ସମସ୍ତଙ୍କ ପାଇଁ କମନ୍। ଯେହେତୁ ସମସ୍ତଙ୍କ ପାଇଁ କମନ୍, ତେଣୁ ଏହାର ପ୍ରିପାରେସନ୍ ଟିଜିଟି ଯିଏ ଅନଲି କରୁଛି ବା ଟିଜିଟି ପିଜିଟି ବୋଥ୍ କରୁଛି ବା ପିଜିଟି ଅନଲି କରୁଛି, ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଯେଉଁଥିରେ କଣ୍ଡିସନ୍ କ'ଣ ନା, ଏଠି ଓଡ଼ିଆ ପଡ଼ିବ 20 ମାର୍କ ଆଉ ଇଂଲିଶ ପଡ଼ିବ 20 ମାର୍କ, ଯେଉଁଟାକି ବହୁତ ବେସିକ୍। କିନ୍ତୁ ଏଟାରେ ବହୁତ ବେଳେବେଳେ 2018ରେ ବାହାରିଥିଲା ପୋଷ୍ଟ, ସେଥିରେ କ୍ୱାଲିଫାଇ ବହୁତ ପିଲା କରିପାରିନଥିଲେ। ପିଜିଟି ମ୍ୟାଥରେ 7-8 ଜଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲେ ପିଜିଟି ମ୍ୟାଥରେ। ତାମାନେ ସେଇଠୁ ଭାବିପାରନ୍ତୁ ଯେ ପାସ୍ କରିବାର ପିଲା ଏଇଠି କମିଯାଆନ୍ତି ବେଳେବେଳେ, କାହିଁକିନା ବେଳେବେଳେ ବହୁତ ଷ୍ଟ୍ରଙ୍ଗ ଆସିଯାଏ, ବେଳେବେଳେ ମଡରେଟ୍ ଆସେ, ବେଳେବେଳେ ଲୋ ଆସେ। ତ ଏଠି କ'ଣ ହେଉଛି ନା, ଆପଣଙ୍କର ଇଣ୍ଡିଭିଜୁଆଲ ସବଜେକ୍ଟରେ 5 ମାର୍କ ତ ନିହାତି ଦରକାର। ତାମାନେ ଆପଣ ଯଦି କହିବେ କି ଓଡ଼ିଆର 4 ରଖିଦେଲି, ତାମାନେ ମୁଁ କ'ଣ ନେକ୍ସଟ ଫେଜ୍ ପାଇଁ ମୋର ମାର୍କ କାଉଣ୍ଟ ହେବ କି ନା? ହେବ ନାହିଁ। କିନ୍ତୁ ମୁଁ ଓଡ଼ିଆର 5 ରଖିଛି ଆଉ ଇଂଲିଶରେ ବି 5 ରଖିଲି, ଦୁଇଟା ମିଶିକି 10 ହେଲା। ତ କ'ଣ ମୁଁ କାଉଣ୍ଟ ହେବି କି? ନା, ଇଏ ବି ଆପଣ କାଉଣ୍ଟ ହେବେ ନାହିଁ। ତ କଣ୍ଡିସନ୍ କ'ଣ ନା ଆପଣଙ୍କର ଓଡ଼ିଆରେ ଆଉ ଇଂଲିଶରେ, ଏଟାରେ ଯାହା ରଖିଥିବେ, ଇଂଲିଶରେ ରଖିଥିବେ, ଦୁଇଟା ମିଶିଲା ପରେ ଆପଣଙ୍କର ଯେମିତି 13 ଆଟଲିଷ୍ଟ ହେଉଥିବା ଦରକାର। ଯଦି ନ ହେବ, କ୍ୱାଲିଫାଇ ନାହିଁ। ତାର ଇଣ୍ଡିଭିଜୁଆଲ ସବଜେକ୍ଟରେ, ଇଣ୍ଡିଭିଜୁଆଲ ଓଡ଼ିଆରେ ମାର୍କ ଦରକାର ଆପଣଙ୍କ 5, ଇଂଲିଶରେ 5। କିନ୍ତୁ ଖାଲି 5 ରଖିଲେ ହେବନି, ତାମାନେ ନିହାତି ଗୋଟିଏରେ ଆପଣ 5ରୁ ବେଶୀ ରଖିବା ଦରକାର, 13 ହେଉଥିବା ଦରକାର। ଦେଲେ ଆପଣ କ୍ୱାଲିଫାଇ କଲେ। ତାମାନେ ଗଲା ଏଟା ଜେନେରାଲ ପାର୍ଟ, ସମସ୍ତଙ୍କ ପାଇଁ ସମାନ। ଏବେ ଆସିଲା ତାହେଲେ ଆମର ଯେଉଁ 200 ମାର୍କ ଏକ୍ଜାମ୍ ହେଉଛି, 200 ମାର୍କ ଏକ୍ଜାମ୍ ହେଉଛି, ସେ 200 ମାର୍କରୁ 40 ମାର୍କ ଗଲା। ଏବେ ଆଉ ରହିଲା 160 ମାର୍କ। ତ ଏ 160 ମାର୍କର କ୍ୟାଟାଗୋରୀ ହେଉଛି କ'ଣ ନା 30 ମାର୍କ ହେଉଛି କରେଣ୍ଟ ଆଫେୟାର, ଆଉ 30 ମାର୍କ ହେଉଛି ରିଜନିଂ। ତ ଏଇଠି କ'ଣ ହେବ କନସେପ୍ଟ ନା ଏଇ ଜାଗାରେ କନସେପ୍ଟ ଆମର ଏହା ହେଉଛି, ଆଉ 100 ମାର୍କ ସବଜେକ୍ଟ। ତ କରେଣ୍ଟ ଆଫେୟାର ବର୍ତ୍ତମାନ କନସେପ୍ଟ ଦେଖନ୍ତୁ। ଧରାଯାଉ ମ୍ୟାଥମେଟିକ୍ସ ଗୋଟେ ପିଲାଟା, ସିଏ ସବଜେକ୍ଟରେ ନିହାତି ଭଲ କରିବ, କିନ୍ତୁ କିଛି non mathematics in the sense ଯେଉଁମାନେ ଗ୍ରାଜୁଏସନ୍ 200 ମାର୍କ କିନ୍ତୁ ତାଙ୍କର ଅନର୍ସ ନୁହେଁ, ସେମାନେ ଏତେ ଏକ୍ୱେଣ୍ଟେଡ଼ ମ୍ୟାଥ୍ ସହିତ ନାହାନ୍ତି। କିନ୍ତୁ ଯେହେତୁ କ୍ୱଶ୍ଚେନ୍ର ଷ୍ଟାଣ୍ଡାର୍ଡ଼ଟା +2 ପର୍ଯ୍ୟନ୍ତ ପଡ଼ିବ, ତ ସେମାନେ ପ୍ରିପାରେସନ୍ କରିକି ଭଲ କରୁଛନ୍ତି, ବହୁତ ଜଣ ଭଲ କରୁଛନ୍ତି। ସେଟା ମୋର ଆଦୌ ଡିସ୍କ୍ରିମିନେସନ୍ କରିବାର ନାହିଁ। କିନ୍ତୁ କହିବା କଥା ହେଉଛି ଏହା ଯେ ମ୍ୟାଥମେଟିକ୍ସରେ ଯେଉଁମାନେ ମାର୍କିଂ କରିବେ, ସମସ୍ତେ ପାଖାପାଖି ଭଲ କରିବେ। ଯେମିତି ଲେଟ୍ ସପୋଜ 100ରୁ 70 ରଖିଲେ, କିଏ ରଖିଲେ 65, କିଏ ରଖିଲେ 72, କିଏ ରଖିଲେ 75, ଏଇ ରେଞ୍ଜରେ ରହୁଥିଲା ବେଳେ କରେଣ୍ଟ ଆଫେୟାରଟା ବିଗତ ବର୍ଷମାନଙ୍କରେ ତାହାର ନମୁନା ଅଛି ଯେ କରେଣ୍ଟ ଆଫେୟାରରେ ସବୁବେଳେ କ'ଣ ହୁଏ ନା ଏଇଠି ପିଲାମାନେ ବହୁତ କମ୍ ମାର୍କ ଆଣନ୍ତି କରେଣ୍ଟ ଆଫେୟାରରେ। କିନ୍ତୁ କରେଣ୍ଟ ଆଫେୟାରଟା ସବୁ ସବଜେକ୍ଟ ପାଇଁ ସମାନ। ଏଇଠି ଯେଉଁ 30 ମାର୍କର କରେଣ୍ଟ ଆଫେୟାର ଅଛି, ପିଲା ଆଣନ୍ତି 10, 5, 7, ମୁଁ ବହୁତ ଦେଖିଛି। କିନ୍ତୁ ମ୍ୟାଥମେଟିକ୍ସରେ ରଖିଥିବେ ସେମାନେ 75, କିନ୍ତୁ ଏଠି ରଖିଥିବେ ସେମାନେ 5। ତ ସେ ଜାଗାରେ ସେମାନେ କମ୍ପିଟିସନକୁ ଆସିପାରନ୍ତି ନାହିଁ। ତ କରେଣ୍ଟ ଆଫେୟାରଟାକୁ ବର୍ତ୍ତମାନ ପ୍ରିଭିୟସ୍ 6 ମନ୍ଥରେ, ମାର୍ଚ୍ଚରୁ ଆରମ୍ଭ, ମାର୍ଚ୍ଚର ପୂର୍ବକୁ 6 ମାସରୁ ବେଶୀ ବଢ଼ାନ୍ତୁ, ଆହୁରି ଦରକାର ପଡ଼ିଲେ 10 ମାସ ପର୍ଯ୍ୟନ୍ତ ବି କରନ୍ତୁ, 10 ମନ୍ଥ ପର୍ଯ୍ୟନ୍ତ ବି ହଉ କରନ୍ତୁ। କରେଣ୍ଟ ଆଫେୟାର ଡେଲି ବେସିସ୍ର ଗୋଟେ ଟାଇମ୍ ଦିଅନ୍ତୁ, ଆଟଲିଷ୍ଟ 1.5 2 ଆୱାରର କରେଣ୍ଟ ଆଫେୟାରକୁ ସମୟ ଦିଅନ୍ତୁ। ଯିଏ କରେଣ୍ଟ ଆଫେୟାରରେ 30ରୁ 25 ରଖିଦେଲା, ସେ ଚାକିରି ପକ୍କା। କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ରିଜନିଂ ପାର୍ଟଟା। ରିଜନିଂ ପାର୍ଟଟା ବେଳେବେଳେ ମଡରେଟ୍ ଆସେ, ନହେଲେ ନର୍ମାଲ ଆସେ। କରେଣ୍ଟ ଆଫେୟାର ରିଜନିଂଟା କେବଳ ସମସ୍ତେ ପ୍ରାୟତଃ ଜାଣିଥାନ୍ତି, କିନ୍ତୁ ପ୍ରୋବ୍ଲେମ୍ ହୁଏ କ'ଣ ନା କରେଣ୍ଟ ଆଫେୟାର ରିଜନିଂରେ ପ୍ରାକ୍ଟିସର ଅଭାବ ହୁଏ। ରିଜନିଂରେ ପ୍ରାକ୍ଟିସ୍। ତ ଏଇ ପ୍ରାକ୍ଟିସଟା କେମିତି ହେବ ନା ପ୍ରାକ୍ଟିସଟା ହେବ ସେତେବେଳେ ପ୍ରାକ୍ଟିସ୍ ହେଇପାରିବ ଯଦି ଆପଣ ଡେଲି ବେସିସ୍ରେ, ଡେଲି ତା ପାଇଁ ଗୋଟେ ଟାଇମ୍ ଦିଅନ୍ତୁ, time at least 2 hour, 2 hour different ଟାଇପ୍ରେ ପଜଲ୍ କରନ୍ତୁ, ଡିରେକ୍ସନ୍ ଟେଷ୍ଟ କରନ୍ତୁ, ବ୍ଲଡ଼ ରିଲେସନ୍ କରନ୍ତୁ, ଯାହା ଯାହା ଭାର୍ବାଲ ନନ୍ ଭାର୍ବାଲ ଦେଖିକି ଆପଣ ଆରାମସେ ପ୍ରାକ୍ଟିସ୍ ଆରମ୍ଭ କରନ୍ତୁ। ପ୍ରାକ୍ଟିସ୍ ପାଇଁ ଆପଣ ଇଣ୍ଟରନେଟ୍ର ଆରାମସେ ହମେଶା ବହୁତ ଆପଣଙ୍କୁ ଭିଡ଼ିଓ ମିଳିଯିବ, ତାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରିଭିୟସ୍ ପୁଣି ପ୍ରିଭିୟସ୍ ପେପର ବି ଦେଖନ୍ତୁ, ସେଠି ରିଜନିଂକୁ ପ୍ରାକ୍ଟିସ୍ କରନ୍ତୁ। ତା ଛଡ଼ା ବର୍ତ୍ତମାନ ଆସିଲା କଣ୍ଟେଣ୍ଟ ପାର୍ଟ। ବର୍ତ୍ତମାନ ରହିଲା କଣ୍ଟେଣ୍ଟ ପାର୍ଟ। କଣ୍ଟେଣ୍ଟ ପାର୍ଟ ପାଇଁ ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। କଣ୍ଟେଣ୍ଟ ପାର୍ଟ ବହୁତ ଟାଇମ୍ ରିକ୍ୱାୟାର୍ଡ଼ କରିବ। ଅତି କମ୍ରେ କଣ୍ଟେଣ୍ଟ ପାର୍ଟ ପାଇଁ ମୁଁ ଭାବୁଛି ଆପଣଙ୍କୁ 10 ଆୱାର ଦେବା ପାଇଁ ପଡ଼ିବ। କଣ୍ଟେଣ୍ଟ କାହିଁକି ଦେଖନ୍ତୁ, କାହିଁକି 10 ଆୱାର ଦେବା ପାଇଁ ପଡ଼ିବ ନା ଏ ଏକ୍ଜାମରେ ଆପଣଙ୍କୁ ଲଙ୍ଗ କ୍ୱଶ୍ଚନ୍ ଲେଖିବାର ନାହିଁ। ଏଠି ଆପଣଙ୍କ ଲଙ୍ଗ କ୍ୱଶ୍ଚନ୍ ଲେଖିବାର ନାହିଁ। ଏଠି ଆପଣଙ୍କୁ କନସେପ୍ଟ ବୁଝିକି ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ, ସିଏ ବି ଦରକାର ନାହିଁ। ଏଠି କେବଳ ଆମକୁ ଦରକାର ଏନ୍ସର୍, ଆଉ ଯେଉଁ ଏନ୍ସର୍ ଆପଣଙ୍କ ଆଗରେ, ଆଖି ଆଗରେ, ଇନ୍ ଫ୍ରଣ୍ଟରେ ଅଛି, ତା ଭିତରୁ ଚୁଜ୍ କରିବାର ଅଛି ଯେ କେଉଁଟା ଆନ୍ସର୍। ତାହେଲେ ଭାବନ୍ତୁ, ତାହେଲେ ଏଠି ଆମର କମ୍ପିଟିସନ୍ ହେଉଛି ଯେ ଠିକ୍ ଆନ୍ସର୍କୁ କିଏ ଫାଷ୍ଟ ଫାଇଣ୍ଡ କଲା, ସି ସେଇଟା ଇମ୍ପୋର୍ଟାଣ୍ଟ। ତ ସେତିକି ପାଇଁ ହେଲେ ଆପଣଙ୍କୁ କ'ଣ ଦରକାର ଅଛି? ମାନେ ଆଖି ଆଗରେ ଆନ୍ସର୍ ନାଚୁଥିବ, ଆପଣଙ୍କୁ ପିକ୍ କରିବାର ଅଛି। ତାମାନେ ଏଠି ଆପଣଙ୍କର ଯେଉଁ ଫାଷ୍ଟନେସ୍ଟା ଦରକାର, ଯେଉଁ ଆପଣଙ୍କର ମ୍ୟାଥମେଟିକ୍ସରେ ଯେଉଁ କହିବି ସୁପରମେସି କେଉଁଥିରେ ଦରକାର ନା ଆପଣ କେତେ ଫାଷ୍ଟ କରୁଛନ୍ତି, ଫାଷ୍ଟ କେତେ କରୁଛନ୍ତି। ଆଉ ସେଇ ଫାଷ୍ଟଟା ଡିପେଣ୍ଡ କରିବ କାହା ଉପରେ? ଯଦି ଆପଣ ପ୍ରାକ୍ଟିସ୍ ବହୁତ କରିଛନ୍ତି। Practice more, more, practice more ବହୁତ ଦରକାର, ବହୁତ ପ୍ରାକ୍ଟିସ୍ ବହୁତ ଦରକାର। ତ କେଉଁଠୁ କେଉଁଠୁ ଆପଣ ପ୍ରାକ୍ଟିସ୍ କରିବେ? ଆଗେ ଦେଖନ୍ତୁ ସିଲାବସ୍। ସିଲାବସ୍କୁ ପୁରା ଆଖି ଆଗରେ ରଖନ୍ତୁ, ଆଖି ଆଗରେ ରଖନ୍ତୁ, ସିଲାବସ୍କୁ ଆଖିରେ ଆଗରେ ରଖନ୍ତୁ ଯେ ସିଲାବସ୍ କ'ଣ କହିଛି। ଯେ ଆପଣ ସିଲାବସ୍ ଗୋଟେ ଦେଇଥିବ, ଆପଣ ପଢ଼ି ଚାଲୁଥିବେ ଏବଂ ସିଲାବସ୍ ସହିତ କ'ଣ କରିବେ ନା ପ୍ରିଭିୟସ୍ ଇୟର୍ର, ପ୍ରିଭିୟସ୍ 3 ଟୁ 4 ଇୟର୍ର କ୍ୱଶ୍ଚେନ୍ ସହିତ ଆପଣ କମ୍ପେୟାର କରନ୍ତୁ। କମ୍ପେୟାର କରନ୍ତୁ କେଉଁ ଫିଲ୍ଡରେ ବେଶୀ ଆସୁଛି, କେଉଁ ସବଜେକ୍ଟରେ, ସରି, କେଉଁ ଚାପ୍ଟରରେ ବେଶୀ ଆସୁଛି, କେଉଁ ଚାପ୍ଟରରେ ବେଶୀ ଆସୁଛି, ସେଇ ଚାପ୍ଟରକୁ ଫୋକସ୍ କରନ୍ତୁ, ସେଇ ଚାପ୍ଟରକୁ ଫୋକସ୍ କରନ୍ତୁ। ଧରାଯାଉ ଗୋଟିଏ ଚାପ୍ଟର ହେଉନି, କିନ୍ତୁ ସେଇ ଚାପ୍ଟରରୁ କ୍ୱଶ୍ଚେନ୍ କେ ଇୟର୍ ଆସୁଛି। ଧରାଯାଉ ୱାନ୍ ଚାପ୍ଟର ଏମିତି ଅଛି ଯେଉଁଠିକି ଗୋଟେ ବର୍ଷ ୱାନ୍ ଇୟର୍ ଆସିଲା, ୱାନ୍ ଇୟର୍ ଆସିଲା, ଆଉ ୱାନ୍ ଇୟର୍ ଆସିନି। କ'ଣ ସେଇ ଚାପ୍ଟର ଆମେ ପଢ଼ିକି କିଛି ଲାଭ ପାଇପାରିବା କି? ସେଇ ଚାପ୍ଟର କ'ଣ ଆମ ପାଇଁ କିଛି ବେନିଫିଟ୍ କରିବ କି? ନା, ସେ ଚାପ୍ଟର ଆମ ପାଇଁ କିଛି ବେନିଫିଟ୍ କରିବ ନାହିଁ। ତ ସେ ଚାପ୍ଟର ପଛରେ କାହିଁକି ଆମେ ସମୟ ଦେବା? ଆମକୁ ବର୍ତ୍ତମାନ ଷ୍ଟ୍ରାଟେଜି ସେଇ ଅନୁସାରେ ବନେଇବାର ଅଛି ଯେ ମୋତେ କେଉଁ ଜୋନ୍ ଗୁଡ଼ା ମୋର ଷ୍ଟ୍ରଙ୍ଗ ଜୋନ୍, ମୋ ଷ୍ଟ୍ରଙ୍ଗ ଚାପ୍ଟର କେଉଁ ଗୁଡ଼ା, କ'ଣ ଚାପ୍ଟର ଗୁଡ଼ା କେଉଁ ଗୁଡ଼ା ଏବଂ ପ୍ରିଭିୟସ୍ ଇୟର୍ର ୱେଟେଜ୍ କ'ଣ, ପ୍ରିଭିୟସ୍ ଇୟର୍ର ୱେଟେଜ୍ କ'ଣ, ୱେଟେଜ୍ କ'ଣ, ୱେଟେଜ୍ କ'ଣ, କେତେ ଆସିଛି, ସେଇ ଅନୁସାରେ ଦେଖିବାର ଅଛି। ସେକେଣ୍ଡ ଜିନିଷ ହେଉଛି ଆପଣ କ'ଣ କ'ଣ ଷ୍ଟ୍ରଙ୍ଗ ଚାପ୍ଟର ଆଗେ ବାଛିଦେଲେ ଏବଂ ଷ୍ଟ୍ରଙ୍ଗ ଚାପ୍ଟର ଅନୁସାରେ ମାର୍କିଂ କଲେ, ଆପଣ ସେ ଅନୁସାରେ ର୍ୟାଙ୍କ ବନାନ୍ତୁ, ସେଇ ଅନୁସାରେ ତାକୁ ପଢ଼ିବା ଷ୍ଟାର୍ଟ କରନ୍ତୁ। 1 ନମ୍ବର ଚାପ୍ଟର ଆପଣ ଇଜି ନିଅନ୍ତୁ, 2, 3, 4, ଯେଗୁଡ଼ା ଆପଣଙ୍କ ବସ୍ରେ ଅଛି ତାକୁ ଆଗେ କମ୍ପ୍ଲିଟ୍ କରନ୍ତୁ। ଯେଗୁଡ଼ା ନିଜ କ୍ୟାପଚରରେ ଅଛି, ନିଜ କ୍ୟାପଚରରେ ଅଛି, ତାକୁ ଆଗେ ସାରନ୍ତୁ, ତାକୁ ଆଗେ ସାରନ୍ତୁ। ନେକ୍ସଟ ଯିବା ତାଠୁ ଟିକେ ମଡରେଟ୍କୁ, ତାଠୁ ଟିକେ ମଡରେଟ୍, ଦେନ୍ ଆଉ ଟିକେ ମଡରେଟ୍କୁ ଯିବା, ତାପରେ ଆଉ ଟିକେ ମଡରେଟ୍, ଏମିତି ଏମିତି ଆଗକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ହଉ, ଆପଣ କେଉଁ ବହି ଦେଖିବେ ବର୍ତ୍ତମାନ, କେଉଁ ବୁକ୍ ଦେଖିବେ? ବର୍ତ୍ତମାନ କଥା ହେଉଛି ଯଦି କାହା ପାଖରେ କନସେପ୍ଟର କେଉଁ ବୁକ୍ରେ ପ୍ରୋବ୍ଲେମ୍ ଅଛି, ତ ମୋ ମତରେ NCERT ସବୁଠୁ ବେଷ୍ଟ ଅପସନ୍, ସବୁଠୁ ବେଷ୍ଟ ଅପସନ୍। ସେଠୁ ଆପଣ କନସେପ୍ଟ ଦେଖିପାରିବେ। ତା ସହିତ ଆଉ କ'ଣ କରିବେ ଆପଣ ପ୍ରାକ୍ଟିସ୍ ପାଇଁ? କ'ଣ କରିବେ ନା ପ୍ରାକ୍ଟିସ୍ ପାଇଁ ବହୁତ ଗୁଡ଼ା ଏମିତି ଆସିଲାନି ଯେ ଆପଣ ଅନଲାଇନ୍ ମକ୍ ଟେଷ୍ଟ ଜଏନ୍ କରିପାରିବେ, ଅନଲାଇନ୍ ମକ୍ କରିବେ, ଅନଲାଇନ୍ ମକ୍ କରିବେ। ଆଉ ତା ସହିତ କ'ଣ ହେଇପାରିବ ନା ୟା ସହିତ ଆପଣ ଏମିତି ବି କରିପାରିବେ ଯେ ବହୁତ ପ୍ରିଭିୟସ୍ ଇୟର୍ର ଯେମିତି କେଭିଏସ୍ରେ, ଏନ୍ଭିଏସ୍ରେ, ଆମର ଡିଏସ୍ଏସ୍ବିରେ, DSSB, Delhi Subordinate Board, Delhi school ଯେଉଁ ସେଠାରେ ବା ଓଏଭିଏସ୍ର ପୁରୁଣା କ୍ୱଶ୍ଚେନ୍, ଏସବୁ କ୍ୱଶ୍ଚେନ୍କୁ ସଲ୍ଭ କରନ୍ତୁ। ଆପଣଙ୍କୁ ଗୋଟେ ଆଇଡ଼ିଆ ଲାଗିଯିବ ପ୍ରାକ୍ଟିସ୍ କରିବା ପାଇଁ। ତା ଛଡ଼ା ଆପଣଙ୍କୁ ଟ୍ରିକ୍ସ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ କ'ଣ ଇମ୍ପୋର୍ଟାଣ୍ଟ ନା ଟ୍ରିକ୍ସ ଇମ୍ପୋର୍ଟାଣ୍ଟ। ସେ ଟ୍ରିକ୍ସ ଆପଣଙ୍କୁ କିଏ କହିବ? ଦେଖନ୍ତୁ, ଯେହେତୁ ମୋ ଭିଡ଼ିଓ କରିବାର ମକସଦ ହେଉଛି ଏହା ଯେ ମୁଁ ପ୍ରିଭିୟସ୍ ଇୟର୍ ମୁଁ ଓଏଭିରେ PGT ଆଉ TGT ମୁଁ ବୋଥ୍ ପାଇଛି ଏବଂ ମୁଁ ଜାଣିଥିଲି ମୋର ପ୍ରିପାରେସନ୍ର ଷ୍ଟ୍ରାଟେଜି ବିଶେଷ କରି ଡିପେଣ୍ଡ କରୁଥିଲା ଯେ ମୁଁ ବହୁତ ଗୁଡ଼ା ତାର ଟ୍ରିକ୍ସ ଉପରେ ଡିପେଣ୍ଡ କରୁଥିଲା। ଟ୍ରିକ୍ସ ମାନେ ସର୍ଟକଟ୍ ନୁହେଁ, ଟ୍ରିକ୍ସ ଇନ୍ the sense ଯେ ଆପଣଙ୍କର ଏପ୍ରୋଚିଂ ଷ୍ଟାଇଲଟା ଚେଞ୍ଜ ହେବ। ଆପଣଙ୍କର ଗୋଟେ କ୍ୱଶ୍ଚେନ୍ ଦେଖିଲା ପରେ ଏପ୍ରୋଚିଂ ଷ୍ଟାଇଲଟା ଚେଞ୍ଜ ହେବ, ଏପ୍ରୋଚିଂ ଷ୍ଟାଇଲ୍ ଚେଞ୍ଜ ହେବ। ଜଣେ ତାର ଆପ୍ରୋଚ୍ କରିବ, ଗୋଟେ ଦେଖିଦେଲା ଲିନିୟର ଇକ୍ୱେସନ୍, ଲିନିୟର ଇକ୍ୱେସନ୍ ଦେଖିଲା ଏବଂ ସେ ଲିନିୟର ଇକ୍ୱେସନ୍ ଦେଖିଦେଇକି ତାକୁ ଆଗେ ଏଲିମିନେସନ୍ ପ୍ରୋସେସ୍ରେ, ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ ପ୍ରୋସେସ୍ରେ ସଲ୍ଭ କରିବା ପାଇଁ ଷ୍ଟାର୍ଟ କଲା।
ସଲ୍ଭ କରିବା ପାଇଁ ଷ୍ଟାର୍ଟ କଲା। କିନ୍ତୁ ଏପ୍ରୋଚିଂ କ'ଣ? ଧରାଯାଉ ମୁଁ କାହିଁ ସଲ୍ଭ କରିବି ନା, ମୋ ପାଖରେ ଆନ୍ସର୍ ଜଣା ଅଛି। ମୁଁ କ'ଣ କଲି? ଦୁଇଟା ଆନ୍ସର୍କୁ ଏଲିମିନେଟ୍ କରିଦେଲି, ଆଉ ଦୁଇଟା ଆନ୍ସର୍ ବଞ୍ଚିଲା। ସେଇ ଦୁଇଟା ଆନ୍ସର୍କୁ ପୁଟ୍ କରିକି ଦେଖିଦେଲି ଯେ କେଉଁଟା ହେବ କି ନାହିଁ। ଆଉ ମୋତେ ଆନ୍ସର୍ ମିଳିଗଲା 30 ସେକେଣ୍ଡରେ। କିନ୍ତୁ ଯିଏ ସଲ୍ଭ କରିକି ବାହାର କରୁଥିଲା, ତାକୁ ଆନ୍ସର୍ ମିଳିବା ପାଇଁ 2 ମିନିଟ୍ ସମୟ ଲାଗୁଛି। ତ ଏଇଟା ହେଉଛି ଏପ୍ରୋଚିଂ। ତ ସେ ଏପ୍ରୋଚିଂ ଇମ୍ପୋର୍ଟାଣ୍ଟ ଅଛି, ଏପ୍ରୋଚିଂ ଷ୍ଟାଇଲଟା ଇମ୍ପୋର୍ଟାଣ୍ଟ ଅଛି। ତ ମୁଁ ଚେଷ୍ଟା କରୁଛି ଯେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସମସ୍ତ ଚାପ୍ଟରରେ, ପ୍ରାୟତଃ ପ୍ରାୟ ସମସ୍ତ, ସବୁ ତ ସମ୍ଭବ ଏତେ ଜଲ୍ଦି ହେବ କି ନାହିଁ ମୁଁ ଜାଣିନି। ଯଦି ଆପଣମାନେ ସହଯୋଗ କରିବେ, ନିହାତି ମୁଁ ଟ୍ରାଏ କରିବି। ସମସ୍ତ TGT, PGTରେ ଚାପ୍ଟରର ମୁଁ ସମସ୍ତ ଭିଡ଼ିଓ ଆଣିବି। ଏପ୍ରୋଚିଂ, କେମିତି ଆମେ କ୍ୱଶ୍ଚେନ୍କୁ ଏପ୍ରୋଚ୍ କରିବା, କ'ଣ ତାହାର ଗୋଟିଏ ସର୍ଟ ମେଥଡ଼ ହେଇପାରେ ଯେମିତି ଆମେ ଜଲ୍ଦି ଜାଣିପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ରେଣ୍ଡମଲି ଭିଡ଼ିଓ ଆଣିବି। ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ମୋର ଏକ୍ସପିରିଏନ୍ସକୁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ନିଶ୍ଚିତ, ଆପଣମାନେ ମୋ ସହିତ ଥାଆନ୍ତୁ। ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ଯେ ଆପଣମାନଙ୍କୁ ଗୋଟେ ଭଲ ଡିରେକ୍ସନରେ ମୁଁ ଗାଇଡ଼ କରିପାରିବି, ଯେଉଁମାନେ TGT ଆଉ PGT ମ୍ୟାଥରେ ଯେଉଁମାନେ ଓଏଭିକୁ ଆସିବାକୁ ଚାହୁଁଛନ୍ତି। OAV, I think, a good option for all. ତ ମୁଁ ସମସ୍ତଙ୍କୁ ପୁଣି ଥରେ ସମସ୍ତଙ୍କୁ ଅଲ୍ the best କହିବି ଯେ ଆପଣମାନେ ଆପଣଙ୍କ ପ୍ରିପାରେସନକୁ ବହୁତ ଜଲ୍ଦି ଷ୍ଟାର୍ଟ କରନ୍ତୁ ଏବଂ ଷ୍ଟଡି ଆସ୍ପିରେସନ୍ ସହିତ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। Thank you, everyone.